ପୁଣି ଯାଜପୁର ଜିଲ୍ଲାକୁ ଘୋଟି ଆସିଲା ଲଜ୍ଜାର କଳା ବାଦଲ। ପୁଣି ଲାଗିଲା ଦୁଷ୍କର୍ମର ଛିଟା। ଗୋଟିଏ ଦୁଷ୍କର୍ମ ଘଟଣା ଜିଲ୍ଲାର ଆଇନ ଶୃଙ୍ଖଳାକୁ ପଦାରେ ପକାଉଥିବା ବେଳେ ପୁଣି ନାବାଳିକାକୁ ଦୀର୍ଘ ଦିନ ଧରି ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। କୁଆଖିଆ ଥାନା ଅଞ୍ଚଳରେ ଜନୈକ ନାବାଳିକାକୁ ଗ୍ରାମ ଭିତରୁ ଟେକି ନେଇ ଏକ ବିଲ୍ଡିଂରେ ଦିନ ଦିନ ଧରି ଦୁଷ୍କର୍ମ କରୁଥିଲେ। କୌଣସି ମତେ ଝିଅଟି ଅପହର୍ତ୍ତାଙ୍କ କବଳରୁ ଖସି ଆସି ପରିବାରକୁ ଜଣାଇବା ପରେ ପରିବାର ପକ୍ଷରୁ କୁଆଖିଆ ଥାନାରେ ଏତଲା ଦିଆଯାଇଛି। ଏବେ ଏଠି ପ୍ରଶ୍ନ ଉଠୁଛି, ଏସବୁ କ'ଣ ପାଇଁ ଏବଂ ଜିଲ୍ଲା ପୋଲିସ କରୁଛି କ'ଣ? ତାଙ୍କୁ ଅପହରଣ କରାଯାଉଥିବା ବେଳେ ପୋଲିସ ତତ୍ପରତା ପ୍ରକାଶ ନ କରି କେବଳ କେସ୍ ରୁଜୁ କରି ବସି ରହିଛି କ'ଣ ପାଇଁ?
ଦି ଜଣ ମଣିଷ ଆଇଲେ ଗୋଟେ ବାଇକରେ ଆସିକିନା ମୋତେ କହିଲେ, ତମ ଝିଅ ତମ ଘର କେଉଁଠି? ମୁଁ କହିଲି, ଘର ଦେଖାଯାଉଛି। କହିଲା, ଛାଡ଼ି ଆସିବି। ମୁଁ କହିଲି, ନାଇଁ, ଯିବିନି। ବଡି ସ୍ପ୍ରେ ଆଣିଥିଲେ, ମୋ ମୁହଁରେ ମାରିଦେଲେ। ସେଥିରେ ବେହୋସ ହେଇକି ପଡ଼ିଗଲି। ଗୋଟେ ବାଇକ୍ ଗୋଟେ ଆଣିଥିଲେ, ପଛପଟିଆ ବାଇକ୍, ସେଇଠି ମୋତେ ନେଲେ। ତାପରେ ମୋର କିଛି ମନେ ତାଙ୍କ ଘରେ ଉଠି ସେଇଠୁ ବୋଉ ବୋଉ ଚିଲେଇକି ଡାକିଲି। ସେଇଠୁ ତାଙ୍କ ଘର ଲୋକ ଆଇଲେ, ମୋତେ କହିଲେ, କ'ଣ ଚିଲଉଛୁ କାହିଁକି? ମୁଁ କହିଲି, ମୋ ବୋଉ କଥା ମନେ ଅଛି। କହିଲେ, ତୋ ବୋଉ ବାପା ନାହାନ୍ତି, ଆମେ ତୋ ବୋଉ ବାପା। କୁଆଡ଼ୁ ଏମିତି ଛାଡ଼ିଲେନି, ସେ ଘରେ ଖାଲି ରଖିଲେ ବନ୍ଦ କରିକି। ଝିଅ କ'ଣ ଦୁଆର ଫୁଆର ଘର ଖରକିବାକୁ ଆସି ଜଗିଲେ, ବାସନ ବାସନ ମାଜିବାକୁ କହିଲେ, ହେଲେ କିଛି କହିଲେନି। ସେଦିନ ବାହାରିକି ଆଉଥିଲେ, ମୋତେ ଅଟକେଇଲେ। ଆଉ ସେଦିନ ରାତିରେ ମୁଁ ଶୋଇଥିଲି, ଗୋଟେ ମଣିଷଟେ ଯାଇଥିଲେ ମୋଟା ହେଇକି, ମୋ ଡ୍ରେସ୍ ଖୋଲିଥିଲା।
କୋଉ ଜାଗା ସେଟା ଝିଅ?
କୋଳଥରପୁର।
ହଁ।
କୁଆଖିଆ କୋଳଥର।
ଆଚ୍ଛା, ସେ ଯୋଉ ତମ ଡ୍ରେସ୍ ଖୋଲିଲା, ତମ ସହିତ କିଛି ଖରାପ କାର୍ଯ୍ୟ କରିଛି?
ହଁ।
କ'ଣ କଲା? ଛୁରୀ ଦେଖେଇଛି ତମକୁ?
ହଁ।
ତ ଖରାପ କାର୍ଯ୍ୟ କରିଛି ସେ ପିଲା?
ହଁ।
ସେ ଯୋଉ କୋଉ ସେ ଜାଗାଟା କୋଉ ଜାଗା?
କୋଳଥରପୁର।
କୋଳଥରପୁର। ଆଚ୍ଛା, ସେ ଜାଗା ଦେଖିଲେ ତମେ ଚିହ୍ନି ପାରିବ?
ହଁ।
ହଁ।
ରବିବାର ଦିନ 1:30 ବେଳେ ଆମ ଗାଁ ତଳେ ମୋ ଝିଅ ଗୋବର ଗୋଟଉଥିଲା। ତାକୁ କିଏ ନେଇ ପଳେଇ ଆସିଲେ, ମୁଁ ଆଉ ଖୋଜି ଖୋଜି ଆଉ ପାଇଲିନି। ତାପରେ ବୁଧବାର ଦିନ 3 ଦିନ ପରେ 4 ଦିନକୁ ଯିବାକୁ ଯାଉଛି, ରାତି ପାଇଲା ଭୋରୁ ଯାଇକିରି ମୋ ଝିଅ ମୋ ଘର ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ସେଇଠୁ ପଚାରିବା ଭିତରେ କହିଲା, କୁଆଖିଆରୁ କିଛି ବାଟ ଗଲା ପରେ ଗୋଟେ ଘର ଅଛି, ବଡ଼ ଘର, ସେଇ ଘର ଭିତରେ ମୋତେ ପୂରେଇକି ରଖିଥିଲେ ଆଉ କୁଆଡ଼େ ବି ଛାଡ଼ୁନଥିଲେ। ଆଉ ମୁଁ ବାହାରିକି ଆସିଲା ବେଳକୁ ବି ମୋତେ ଧମକ ଚମକ କରନ୍ତି। ଆଉ ଏମିତି ସବୁ କହିକିରି ସିଏ ସେଇଠୁ ମୋତେ ଜଣାଇଲା।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।